ମୁଁ ତ ଧନ୍ୟବାଦ ଦେବି ଏ ମାଟିର ପୁଅ, ଆମର ଲଢ଼ୁଆ ପୁଅ, ଯିଏକି ଜଣେ କର୍ମଠ, ଓଡ଼ିଶାର ଗର୍ବ ଗୌରବ, ଓଡ଼ିଶା ରତ୍ନ, ଉଜ୍ଜଲା ମ୍ୟାନ୍, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଆମର ଲୋକପ୍ରିୟ ସାଂସଦ ସମ୍ବଲପୁରକୁ, ତାଙ୍କର ମହାନତା ଯିଏ ସେ କଥା ଦେଇକି କଥା ରଖିଛନ୍ତି। ଏବଂ ଏ ବର୍ଷ ନୂଆ ବର୍ଷରୁ, ମାନେ ଜାନୁଆରୀ 2026ରୁ ଆମର କେନ୍ଦ୍ରୀୟ ବିଦ୍ୟାଳୟ ଛେଣ୍ଡିପଦାରେ ଛେଣ୍ଡିପଦା ଅଞ୍ଚଳର ପିଲାମାନେ ପାଠ ପଢ଼ିପାରିବେ। ଏହାକୁ ଜିଲ୍ଲା ପ୍ରଶାସନ ଚୂଡ଼ାନ୍ତ କରିଛି ବାପୁଜୀ ମହାବିଦ୍ୟାଳୟଠାରେ। ବହୁତ ବହୁତ ଜିଲ୍ଲା ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେଉଛୁ, ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ, ଓଡ଼ିଶା ସରକାରର ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଯେ ଆମ ଅଞ୍ଚଳ ପାଇଁ ଗୋଟେ ଲୋକମାନଙ୍କର ଏଜୁକେସନରେ ବହୁତ ସୁବିଧା ହେବ।
ବହୁ ଦୀର୍ଘ ଦିନରୁ ଅଞ୍ଚଳରୁ ଦାବି ହେଇ ଆସୁଥିଲା। ବିଭିନ୍ନ ସାମାଜିକ ଅନୁଷ୍ଠାନ, ଯୁବମଞ୍ଚଠୁ ଆରମ୍ଭ କରି ବରିଷ୍ଠ ନାଗରିକ, ଓକିଲ ସଂଘ, ଯେତେ ଅନୁଷ୍ଠାନ ଅଛି ସମସ୍ତଙ୍କର ଦାବି ହେଇ ଆସୁଥିଲା ଛେଣ୍ଡିପଦା ହେଡ଼କ୍ୱାର୍ଟରରେ ଏକ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ପାଇଁ। ଏଥିପାଇଁ ଅଞ୍ଚଳବାସୀ ଏଇ ବର୍ଷ ଏଠି ଅସ୍ଥାୟୀ ଭାବରେ ଚାଲିବା ପାଇଁ ସରକାରଙ୍କ ତରଫରୁ ପ୍ରସ୍ତାବ ରହିଛି। ତା ପାଇଁ ପରମାନେଣ୍ଟ ବି ଜାଗା ବର୍ତ୍ତମାନ ସୁଦ୍ଧା ଦିଆ ସରିଲାଣି। ଏଥିପାଇଁ ଆମେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ଆମର ଲୋକପ୍ରିୟ ସାଂସଦ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏବଂ ଏ ମାଟିର ସୁଯୋଗ୍ୟ ସନ୍ତାନ ମାନ୍ୟବର ବିଧାୟକ ଶ୍ରୀ ଅଗସ୍ତି ବେହେରାଙ୍କୁ ଅଞ୍ଚଳବାସୀ ତରଫରୁ ଆମେ ଧନ୍ୟବାଦ ଦେଉଛୁ। ଲୋକଙ୍କର ଦାବିକୁ ସେ ଶୁଣିଛନ୍ତି। ଏ ଲୋକଙ୍କ ସରକାର ଯେଉଁ ନାରା ଦିଆଯାଉଛି, ବାସ୍ତବରେ ଲୋକଙ୍କ ସରକାର ଭଳି କାର୍ଯ୍ୟ କରୁଛି।
ଆଜ୍ଞା, ଏଥିରେ ଏଠିକାର ଯେଉଁ ଛାତ୍ରଛାତ୍ରୀମାନେ କିଭଳି ଭାବରେ ଶିକ୍ଷାର ମାଇଲ ଖୁଣ୍ଟ ସାଜିବେ?
ଆଗାମୀ ଦିନରେ ଏ ଅଞ୍ଚଳ ଏକ ଯେଉଁ ଅର୍ଥନୈତିକ ନୂଆ ଅର୍ଥନୀତି ଉପରେ ଯିବାକୁ ବର୍ତ୍ତମାନ ଆଗକୁ ଅଛି, ସେଥିପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନ ଏଠି ଆଦର୍ଶ ବିଦ୍ୟାଳୟ ଗୋପୀନାଥପୁର, ଏଠି ସେଣ୍ଟ୍ରାଲ ସ୍କୁଲ, ଏଠି କାଲି ସକାଳେ ଯେକୌଣସି କର୍ପୋରେଟ୍ ସେକ୍ଟର ବାଲା ଏକ DAV school, ଏଇସବୁ ଶିକ୍ଷାନୁଷ୍ଠାନ ଅଞ୍ଚଳରେ ଗଢ଼ି ଉଠିଲେ ଶିକ୍ଷାର ମାନ ଯେତିକି ବୃଦ୍ଧି ହେବ, ସେତିକି ଅଞ୍ଚଳ ଆଗେଇବା ତଥା ରାଜ୍ୟ ଦେଶ ବି ଆଗେଇବ। ଏଥିପାଇଁ ଶିକ୍ଷା ପ୍ରତି ଏ ଅଞ୍ଚଳବାସୀ ବହୁତ ତତ୍ପର ଅଛନ୍ତି।
କିଛି ଦିନ ତଳେ ଛେଣ୍ଡିପଦାରେ କେଭି ଛେଣ୍ଡିପଦାର ଅସ୍ଥାୟୀ କ୍ୟାମ୍ପସ୍ ଚାଲିବା ପାଇଁ MCL ତରଫରୁ ତାଙ୍କର ଅଫିସିଆଲ ସବୁ ସିଭିଲ୍ ଟିମ୍ ପରିଦର୍ଶନ କରିଥିଲେ। ତାପରେ କାଲି ସମ୍ମାନୀୟ କଲେକ୍ଟର ମହୋଦୟ ନିଜେ ଆସିକିରି ବାପୁଜୀ କଲେଜ ଏବଂ କାଇମେଟ୍ କଲେଜର ଓଲ୍ଡ କ୍ୟାମ୍ପସ୍ ପରିଦର୍ଶନ କରିକି ଯାଇଛନ୍ତି। ତା'ର ଆନୁଷଙ୍ଗିକ ଇନଫ୍ରାଷ୍ଟ୍ରକ୍ଚର ବା ଆକ୍ସେସେବୁଲ୍ ଯାହା ଆଭେଲେବୁଲ୍ ଅଛି ନା ନାହିଁ, ସେଟା ତର୍ଜମା କଲା ପରେ ଏବେ ଖୁବ୍ ଦିନ କମ୍ ସମୟ ଭିତରେ ଗୋଟେ ନିଷ୍ପତ୍ତି ନିଆଯିବ, କେଭି ଛେଣ୍ଡିପଦାର କ୍ୟାମ୍ପସ୍ ଛେଣ୍ଡିପଦାରେ ଚାଲିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।